ଆଜି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା। ଅପରାହ୍ନ 3:30ରେ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ନଭେମ୍ବର ତୃତୀୟ ସପ୍ତାହରେ ପଡ଼ିପାରେ ଦୁଇ ରାଜ୍ୟର ଭୋଟ। ମହାରାଷ୍ଟ୍ରରେ 2, ଝାଡ଼ଖଣ୍ଡରେ 3 ପର୍ଯ୍ୟାୟରେ ମତଦାନ ସମ୍ଭାବନା। ବିଭିନ୍ନ ରାଜ୍ୟର 45 ବିଧାନସଭା ଓ 2 ଲୋକସଭା ଆସନ ପାଇଁ ବି ଘୋଷଣା ହେବ ତାରିଖ। ଭାରତ ଓ କାନାଡା ମଧ୍ୟରେ ବଢ଼ିଲା ତିକ୍ତତା। କାନାଡାରୁ ହାଇକମିଶନରକୁ ଫେରାଇ ଆଣିଲା ଭାରତ। କାନାଡାର 6 କୂଟନୀତିଜ୍ଞଙ୍କୁ ବହିଷ୍କାର କଲା ନୂଆଦିଲ୍ଲୀ। ନିଜ୍ଜର ମାମଲାରେ କାନାଡାର ପଦକ୍ଷେପକୁ ଭାରତର ବିରୋଧ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ। ଚେନ୍ନାଇ ସହ ତାମିଲନାଡୁର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା। ଆହୁରି 3 ଦିନ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସ୍କୁଲ ଓ କଲେଜ ଛୁଟି ଘୋଷଣା। 18 ତାରିଖ ଯାଏ ଘରେ ରହି କାମ କରିବାକୁ IT କମ୍ପାନୀଗୁଡ଼ିକୁ ପରାମର୍ଶ। ଜରୁରୀ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍। ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଇଣ୍ଡିଆ ମୋବାଇଲ କଂଗ୍ରେସର ଅଷ୍ଟମ ସଂସ୍କରଣ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜିଓ ଚେୟାରମ୍ୟାନ୍ ଆକାଶ ଅମ୍ବାନୀ ଉପସ୍ଥିତ ଏବଂ ଅଭିଭାଷଣ ଦେଲେ ଜିଓ ଚେୟାରମ୍ୟାନ୍। ଯୋଗଦେଲେ 3000ରୁ ଅଧିକ ବୈଷୟିକ ବିଶେଷଜ୍ଞ। ଏବଂ ରାଉରକେଲା ବନ୍ଧମୁଣ୍ଡାରେ ମାଲବାହୀ ଟ୍ରେନ୍ ଧକ୍କାରେ ହାତୀ ମୃତ, ଆଉ 2 ହାତୀ ଗୁରୁତର। ହାତୀ ଘଉଡ଼ାଇବା ବେଳେ ଅଘଟଣ। ମୁମ୍ବାଇ ହାୱଡ଼ା ମାର୍ଗରେ ଟ୍ରେନ୍ ଚଳାଚଳ ପ୍ରଭାବିତ। ଘଟଣାସ୍ଥଳରେ ବନ ବିଭାଗ ସହ ରେଳବାଇର ବରିଷ୍ଠ ଅଧିକାରୀ ଉପସ୍ଥିତ।
ହେଡଲାଇନ୍ସର ପ୍ରାୟୋଜକ
रौनक।